ଦୟାମୟୀ ମା ପ୍ରେମମୟୀ, ଆଜି ସକାଳରୁ ସନ୍ଧ୍ୟା ଯାଏଁ ମୋତେ ତୁମର ଆଶୀର୍ବାଦ, ତୁମ ଅନୁଗ୍ରହ ଦେଲ, ମୋତେ ବୁଦ୍ଧି ଜ୍ଞାନ ଦେଲ, କାର୍ଯ୍ୟ କରିବା ପାଇଁ ସାହାଯ୍ୟ କଲ, ତୁମର ଶକ୍ତି ବଳ ଦେଲ କାର୍ଯ୍ୟ କରିବା ପାଇଁ। ତୁମକୁ କୋଟି କୋଟି ଧନ୍ୟବାଦ ଅର୍ପଣ କରୁଛି। ଦୟାମୟୀ ମା ପ୍ରେମମୟୀ, ଆମର ଦୁଃଖ କଷ୍ଟ ସବୁ କିଛିରେ ତୁମେ ଆମମାନଙ୍କୁ ଉଦ୍ଧାର କରିଛ। ଆମମାନଙ୍କ ଦୁଃଖକୁ, ସମସ୍ତଙ୍କର ଦୁଃଖକୁ ଦୂରେଇ ଦେଇ ଆମମାନଙ୍କୁ ସାନ୍ତ୍ୱନା ଦେଇଛ। ଆଜି ନୂଆ ଦିନଟି ଦେଇଛ, ନୂଆ ଜୀବନଟି ଦେଇଛ, ନୂଆ ଦିନଟି ଆଣି ଦେଇଛ। ତୁମକୁ ଧନ୍ୟବାଦ କୋଟି କୋଟି ମା। ଏ ସନ୍ଧ୍ୟା କାଳରେ ମୁଁ କିଛି ଅଳ୍ପ ବିଶ୍ୱାସରେ ବସିକି ମୁଁ ତୁମ ନିକଟରେ ପ୍ରାର୍ଥନା କରୁଛି। ମୋ ଦୀନ ଦୁଃଖୀ ଗରିବ ଭାଇ ଭଉଣୀମାନଙ୍କ ପାଇଁ ନିମନ୍ତେ ତୁମକୁ ଧନ୍ୟବାଦ ଦେଉଛି। ବାପା ମା ଭାଇ ଭଉଣୀ ସମସ୍ତଙ୍କ ପାଇଁ ନିମନ୍ତେ ତୁମକୁ ଧନ୍ୟବାଦ ଦେଉଛି। ଜଗତ ପାଇଁ ଧନ୍ୟବାଦ ଦେଉଛି। ଜଗତରେ ଶାନ୍ତି ଆସିବା ପାଇଁ ନିମନ୍ତେ ତୁମକୁ ଧନ୍ୟବାଦ ଦେଉଛି। ଦୟାମୟ ମା ପ୍ରେମମୟ, ତୁମକୁ କୋଟି କୋଟି ଧନ୍ୟବାଦ। ଏ ସନ୍ଧ୍ୟା କାଳରେ କିଛି ଅଳ୍ପ ବିଶ୍ୱାସରେ ତୁମ ନିକଟରେ ପ୍ରାର୍ଥନା କରୁଛି। କେ ଅନୁଷ୍ଠାନ ଗୁଡ଼ାରେ ବର୍ଷା ହେଉଛି, ଆଉ କେ ଅନୁଷ୍ଠାନ ଗୁଡ଼ାରେ ବର୍ଷା ହେଉନି। ସେ ଅନୁଷ୍ଠାନ ଗୁଡ଼ାରେ, ଯେ ଅନୁଷ୍ଠାନ ବର୍ଷା ହେଉନି, ସେ ଅନୁଷ୍ଠାନ ବର୍ଷା ଦିଅ। ଗରିବ ଲୋକମାନେ ଚାଷ କରୁଛନ୍ତି, ସେମାନେ ଚାଷରେ ଯେମିତି ତାଙ୍କର ଭଲ ହଉ ଚାଷ, ସେମାନେ ଫସଲ ଅମଳ କରିବା ପାଇଁ, ଚାଷ କରିବା ପାଇଁ ସେମାନେ ପ୍ରସ୍ତୁତ ଅଛନ୍ତି, ହେଲେ ମାତ୍ର ବର୍ଷା ନାହିଁ। ସେ ଅନୁଷ୍ଠାନ ଗୁଡ଼ାରେ ଧାନ କିଛି ଲଗେଇ ପାରୁନାହାନ୍ତି, ଧାନ ଗଛ। ସେ ଅନୁଷ୍ଠାନ ପାଇଁ ନିମନ୍ତେ ତୁମ ନିକଟରେ ପ୍ରାର୍ଥନା କରୁଛି। ସେ ଅନୁଷ୍ଠାନ ଗୁଡ଼ାରେ ବର୍ଷା ଦିଅ ମା, ତୁମେ ସାହା ବର୍ଷା ହୁଅ ମା, ତୁମ ନିକଟରେ ପ୍ରାର୍ଥନା କରୁଛି। ଆଉ କେରଳରେ ଦୁର୍ଘଟଣା ଘଟିଛି, କେ କେ ଅନୁଷ୍ଠାନ ବର୍ଷାରେ ବେଶୀ ବର୍ଷା ହେଇକି ଦୁର୍ଘଟଣା ଘଟିଯାଇଛି, ସେ ଅନୁଷ୍ଠାନ ଗୁଡ଼ା ତୁମେ ଶାନ୍ତି ଆଉ ପ୍ରେମ ଦିଅ। ସେ ପରିବାର ଗୁଡ଼ାକ ପାଇଁ ନିମନ୍ତେ ତୁମ ନିକଟରେ ପ୍ରାର୍ଥନା କରୁଛି। ଘର ଦ୍ୱାର ଭାଙ୍ଗି ଯାଇଛି, ବର୍ଷାରେ ବନ୍ୟା ହେଇଯାଇଛି, ସେ ଅନୁଷ୍ଠାନ ପାଇଁ ନିମନ୍ତେ ତୁମ ନିକଟରେ ପ୍ରାର୍ଥନା କରୁଛି। ସେମାନଙ୍କୁ ତୁମେ ସାନ୍ତ୍ୱନା ଦିଅ ମା। ସେ ଅନୁଷ୍ଠାନ ଲୋକମାନଙ୍କ ପାଇଁ ନିମନ୍ତେ ତୁମ ନିକଟରେ ପ୍ରାର୍ଥନା କରୁଛି। ସେମାନଙ୍କୁ ତୁମ ହସ୍ତରେ ସମର୍ପଣ କରୁଛି। ସେମାନଙ୍କୁ ଆଶୀର୍ବାଦ ଅନୁଗ୍ରହ ଦିଅ ମା। ସେମାନଙ୍କୁ ଦୁଃଖରେ କଷ୍ଟରେ ଯଦି ଅଛନ୍ତି, ସେମାନଙ୍କୁ ଉଦ୍ଧାର କର ମା। ତାଙ୍କ ପାଇଁ ନିମନ୍ତେ ତୁମ ନିକଟରେ ପ୍ରାର୍ଥନାଟି ଆଣିଛି ମା। ମୋର ପ୍ରାର୍ଥନାଟି ସମର୍ପଣ କରୁଛି। ପ୍ରଥମ ରହସ୍ୟରେ ପ୍ରାର୍ଥନାଟି ମାଗୁଛି ତୁମ ଚରଣ ତଳେ। ତୁମକୁ ଆଜି ନିମନ୍ତେ ଧନ୍ୟବାଦ ଅର୍ପଣ କରୁଛି। କୋଟି କୋଟି ତୁମକୁ ଧନ୍ୟବାଦ ମା। ମୋର ଦୀନ ଦୁଃଖୀ ଗରିବ ଲୋକମାନଙ୍କ ପାଇଁ ନିମନ୍ତେ, ବାପା ମାଆଙ୍କ ପାଇଁ ନିମନ୍ତେ, ସମସ୍ତଙ୍କ ପାଇଁ ନିମନ୍ତେ ତୁମ ନିକଟରେ ପ୍ରାର୍ଥନା ଅଳି ମାଗୁଛି ଆଉ ପ୍ରାର୍ଥନା କରିବା ପାଇଁ ଆସି ମୋ ଛୋଟ ପ୍ରାର୍ଥନାଟି ଶୁଣ ମା। ତୁମ ନିକଟରେ ପ୍ରାର୍ଥନା କରୁଛି ମା। ତୁମକୁ ଧନ୍ୟବାଦ ମା, କୋଟି କୋଟି ମା।